ଜୀବନ ହାରିଲେ କନେଷ୍ଟବଳ। ନୟାଗଡ଼ ରିଜର୍ଭ ପୋଲିସ କ୍ୟାମ୍ପସରେ ଜୀବନ ହାରିଛନ୍ତି କନେଷ୍ଟବଳ। ମୃତ କନେଷ୍ଟବଳଙ୍କ ନାଁ ସୁନୀଲ ସେଠୀ ବୋଲି ଜଣାପଡ଼ିଛି। ମୃତ କନେଷ୍ଟବଳ ଓଡ଼ଗାଁ ଥାନା ବେରୁଆବାରୀ ଅଞ୍ଚଳର ବୋଲି ସୂଚନା। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ତାର କାରଣ ଅସ୍ପଷ୍ଟ ରହିଛି। ନୟାଗଡ଼ ରିଜର୍ଭ ପୋଲିସର କନେଷ୍ଟବଳ ରହିଥିଲେ। ମୃତ କନେଷ୍ଟବଳଙ୍କ ନାଁ ସୁନୀଲ ସେଠୀ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟା କାହିଁକି କରିଛନ୍ତି, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଜୀବନ ହାରିଛନ୍ତି କନେଷ୍ଟବଳ, ଏକ ଦୁଃଖଦ ଖବର। ନୟାଗଡ଼ ରିଜର୍ଭ ପୋଲିସ କ୍ୟାମ୍ପସରେ ଜୀବନ ହାରିଛନ୍ତି କନେଷ୍ଟବଳ ଜଣକ। ମୃତ କନେଷ୍ଟବଳଙ୍କର ନାଁ ସୁନୀଲ ସେଠୀ ବୋଲି ଜଣାପଡ଼ିଛି। ମୃତ କନେଷ୍ଟବଳ ଓଡ଼ଗାଁ ଥାନା ବେରୁଆବାରୀ ଅଞ୍ଚଳର ହୋଇଥିବାର ସୂଚନା ରହୁଛି। ତେବେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପ୍ରକୃତରେ କ'ଣ ୟା ପଛରେ ଘଟଣା ରହିଛି, କାହିଁକି ଆତ୍ମହତ୍ୟା କଲେ କନେଷ୍ଟବଳ ଜଣକ? ସରକାରୀ ଚାକିରି କରୁଥିଲେ, କିନ୍ତୁ କ'ଣ ଏମିତି ଘଟଣା ଘଟିଥିଲା ତାଙ୍କ ସହିତ, ସେ ଆତ୍ମହତ୍ୟା କଲା ଭଳି ଏମିତି ଏକ ପଦକ୍ଷେପ ନେଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ କନେଷ୍ଟବଳ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାରଣ ଅସ୍ପଷ୍ଟ ରହିଥିବା ବେଳେ ଇଏ ଚର୍ଚ୍ଚା ଅଧିକ ଜୋର ଧରିଛି ଯେ କ'ଣ କାରଣ ରହିଥିଲା, ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି।